ଭୁବନେଶ୍ୱର ଉପକଣ୍ଠ ବାରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ଅଧାପୋତା ଶବ। କିଏ ପୋତିଲା ମୃତଦେହ, ତାକୁ ନେଇ ଅଞ୍ଚଳରେ ହଇଚଇ। ରାତି ତମାମ ଜଗି ରହିବ ପୋଲିସ। ଆସନ୍ତାକାଲି ଉଦ୍ଧାର କରାଯିବା ସହ ହେବ ପଞ୍ଚନାମା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁରେ ରହସ୍ୟ ବଢ଼ାଉଛି ଗୋଟିଏ ପରେ ଗୋଟିଏ ଚିଠି। ନିରାଶାପୂର୍ଣ୍ଣ ସମ୍ପର୍କ ସହ ଭୀଷଣ ପଶ୍ଚାତାପର କଥାକୁ ନେଇ ଚର୍ଚ୍ଚା। ପତ୍ନୀ ବିଦ୍ୟା କହିଲେ, ମନ ଖରାପ ଥିଲେ ଏମିତି ଲେଖେ। ତଦନ୍ତ ଘେରକୁ ଆସିଲେ ଡିଏଫ୍ଓ ଏବଂ ଗୁରାଣ୍ଡି ଓଆଇସି। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟା ମାମଲା। ଅପରାଧ ମାନିବା ସହିତ ପୋଲିସ ଆଗରେ ପୁରା ଘଟଣାକ୍ରମ ବଖାଣିଲା ଅଭିଯୁକ୍ତ ଜଗନ୍ନାଥ। ଡିସିପି ସ୍ପଷ୍ଟ କଲେ, ଅଚାନକ ନୁହେଁ, ଥିଲା ପ୍ରି ପ୍ଲାନ୍ଡ ମର୍ଡର। ଦହିବରା ପାଇଁ ବଞ୍ଚିଗଲା 3 ବର୍ଷର ପୁଅର ଜୀବନ। ମାଧ୍ୟମିକ ପୂର୍ବରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ପଦକ୍ଷେପ ନେବେ କି ରାଜ୍ୟ ସରକାର? ଡିଏମ୍ଇଟି କହିଲେ, କେନ୍ଦ୍ର ଗାଇଡଲାଇନ ଦେଲେ ଆମର ନାହିଁ ଅସୁବିଧା। ସ୍କୁଲ ଖୋଲିଥିବା ଶୁଣି ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। 26ରୁ ଏସ୍ଓପିରେ ଖୋଲିବ ହଷ୍ଟେଲ। ପେଗାସସ୍ କେଳେଙ୍କାରୀର ତଦନ୍ତ କରିବ ମନ୍ତ୍ରିସ୍ତରୀୟ କମିଟି। ଏନ୍ଏସ୍ଓ ଗ୍ରୁପ୍ ଦ୍ୱାରା ନିର୍ମିତ ସ୍ପାଇୱେରର ଦୁରୁପଯୋଗକୁ ନେଇ ବିଶ୍ୱସ୍ତରରେ ହଟଚମଟ ପରେ ଟିମ୍ ଗଠନ କଲା ଇସ୍ରାଏଲ। ଏନ୍ଏସ୍ଓ କହିଲା, କମ୍ପାନୀର କାର୍ଯ୍ୟକଳାପରେ କୌଣସି ଦୋଷ ତ୍ରୁଟି ନଥିବା ବିଶ୍ୱାସ। ଅଗଷ୍ଟ 16ରେ ପଶ୍ଚିମବଙ୍ଗ ପାଳିବ ଖେଲା ହୋବେ ଦିବସ। ଘୋଷଣା କରି ମମତା କହିଲେ, ଦେଶରୁ ବିଜେପିକୁ ନ ହଟାଇବା ଯାଏଁ ଖେଲା ହୋବେ। ବିଜେପିର ଜବାବ, ବେଙ୍ଗଲକୁ ବାଂଲାଦେଶ କରିବାକୁ ଯାଉଛନ୍ତି ମମତା। ଏବଂ ବିନା ଭକ୍ତରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ବିଭୂଷିତ ହୋଇ ମନ ମୋହିଲେ ମହାବାହୁ। ଆସନ୍ତାକାଲି ଅଧରପଣା ନୀତି। ତେଣେ ଖରା ବର୍ଷାକୁ ଖାତିର ନ କରି ଘୋଷଯାତ୍ରାର ଦିବ୍ୟ ଅନୁଭୂତି ସାଉଁଟିଲେ ସେବକଙ୍କଠାରୁ ପ୍ରଶାସନ।